+2 ରିଜଲ୍ଟକୁ ନେଇ ଆସିଲା ବଡ଼ ଖବର। ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏ ଦେଖନ୍ତୁ। ଯାହାକି ବର୍ତ୍ତମାନ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆର୍ଟ୍ସ ଏବଂ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାହାକୁ ନେଇ ଏକ ନୂଆ ଖବର ଆସିଛି। ଚାଲନ୍ତୁ, କ'ଣ ଖବର ଅଛି ଦେଖିବା। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟି କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଆଜିର ଖବର କ'ଣ ଅଛି ଜାଣିବା। ବର୍ତ୍ତମାନ ସାଇନ୍ସ ଓ କମର୍ସ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ କଳା ଓ ଧନ୍ଦାମୂଳକ ବା ଆର୍ଟ୍ସ ଓ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାହାକୁ ନେଇ ସରକାର ବହୁତ ବଡ଼ ଘୋଷଣାଟିଏ କରିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଏହି ବର୍ଷ ଗତ ବର୍ଷ ତୁଳନାରେ ପାସ୍ ହାର କମିପାରେ ଏବଂ ଅନେକ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ମଧ୍ୟ କମ୍ ଆସିପାରେ। ଏହାର କାରଣ ହେଉଛି, ଗତ ବର୍ଷ ସିଲାବସ୍ ହ୍ରାସ ପାଇଥିଲା ଏବଂ 50% MCQ ଥିବାରୁ ପାସ୍ ହାର ଅଧିକ ଥିଲା ଏବଂ ଅଧିକ ଷ୍ଟୁଡ଼େଣ୍ଟ ଅଧିକ ପରସେଣ୍ଟ ମାର୍କ ରଖିଥିଲେ। ବର୍ତ୍ତମାନ ସିଲାବସ୍ ହ୍ରାସ ପାଇନାହିଁ ଏବଂ MCQ ମଧ୍ୟ 50% ନାହିଁ। ତେଣୁ ଗତ ବର୍ଷ ତୁଳନାରେ ଏହି ବର୍ଷର ପାସ୍ ହାର କମ୍ ହେବାର ବହୁତ ଆଶଙ୍କା ରହିଛି। କିନ୍ତୁ 80 ଏବଂ 20 ପଦ୍ଧତି ଅନୁଯାୟୀ ମାର୍କ ମଧ୍ୟ ଭଲ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ କ'ଣ ହେଉଛି ତାହା ରେଜଲ୍ଟ ଆସିଲେ ହିଁ କହିହେବ। ଆଉ ଆପଣମାନଙ୍କ ପାଇଁ ଗୁରୁତ୍ୱ ପ୍ରଶ୍ନ ରହିଛି ଯେ କେବେ ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ଓ ଭୋକେସନାଲ୍ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫଳ? ସରକାରଙ୍କ କହିବା ଅନୁସାରେ ଜୁନ୍ ମାସର ପ୍ରଥମ ସପ୍ତାହ ବା 1ରୁ 8 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ପ୍ରକାଶ ପାଇବ ବୋଲି ସେ ସୂଚନା ଦେଇଛନ୍ତି। ସାଇନ୍ସ ଛାତ୍ରଛାତ୍ରୀମାନଙ୍କର ମେ 31 ସୁଦ୍ଧା ପ୍ରକାଶ ପାଇବ ବୋଲି କହିଥିଲେ ଏବଂ ତା ଆଗରୁ ପ୍ରକାଶ ନ ପାଇ ମେ 31ରେ ହିଁ ପ୍ରକାଶ ପାଇଛି। ତେଣୁ ଆପଣମାନଙ୍କ ଜୁନ୍ 8ରେ ବି ପ୍ରକାଶ ପାଇବାର ଆଶଙ୍କା ରହିଛି। କିନ୍ତୁ ଜୁନ୍ 8 ବହୁତ ଡେରି ହୋଇଯାଇଛି। ତେଣୁ 5ରୁ 8 ତାରିଖ ମଧ୍ୟରେ ଯେକୌଣସି ତାରିଖରେ ପ୍ରକାଶ ପାଇବ ବୋଲି ଅନୁମାନ କରାଯାଇପାରୁଛି। ଏହା ତ ଆମେ ଜାଣିଲେ କେବେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବର୍ତ୍ତମାନ ଚାଲ ଜାଣିବା, ସେହି ପରୀକ୍ଷା ଫଳ ପ୍ରକାଶ ପାଇଲେ କେମିତି ଆମେ ନିଜ ମୋବାଇଲରେ ଦେଖିବା। ଦେଖ, ପ୍ରଥମେ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରକୁ ଓପନ୍ କରିସାରିବା ପରେ ଆପଣମାନଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାକୁ ପଡ଼ିବ CHSE Odisha 12th result 2023। 2023ର ଆର୍ଟ୍ସ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ମୁଁ 2022ର ନେଇ ଦେଖାଇ ଦେଉଛି। ଦେଖ, ମୁଁ ସର୍ଚ୍ଚ କରି ନେଉଛି।
ଦେଖ, ସର୍ଚ୍ଚ କରି ସାରିବା ପରେ ବହୁତ ଗୁଡ଼ିଏ ୱେବସାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆପଣ କେଉଁଠିରେ କ୍ଲିକ୍ ନକରି ଏହି ଓଡ଼ିଶା ରିଜଲ୍ଟ ଏହିପରି ଆସୁଥିବା ଏହି ୱେବସାଇଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ଏଠାରେ ମୁଁ କ୍ଲିକ୍ କରିନେଉଛି। ଦେଖ, କ୍ଲିକ୍ କରି ସାରିବା ପରେ ଡାଇରେକ୍ଟ ସେହି ରେଜଲ୍ଟ ଦେଖିବା ୱେବସାଇଟ୍କୁ ନେଇଯାଉଛି। ଏହିଠାରେ ଓଡ଼ିଶାର ସମସ୍ତ ବୋର୍ଡ଼ ଏକ୍ଜାମ୍ ଦେଇଥିବା ଦେଖିବାକୁ ମିଳିବ। କିନ୍ତୁ ଆପଣଙ୍କୁ କେଉଁଠିରେ କ୍ଲିକ୍ ନକରି ଆପଣ ଦେଇଥିବା CHSE Odisha, ଦେଖ, ଅଲ୍ ଷ୍ଟ୍ରିମ୍ ଅଛି, ଏହିଠାରେ କ୍ଲିକ୍ କରିବାକୁ ପଡ଼ିବ। ଦେଖ, ମୁଁ ଏଠାରେ କ୍ଲିକ୍ କରିନେଉଛି। କ୍ଲିକ୍ କରି ସାରିବା ପରେ ସମ୍ପୂର୍ଣ୍ଣ ଏହି ୱେବସାଇଟ୍ ଆସିଯିବ, ଯେଉଁଥିରେ କି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରୋଲ୍ ନମ୍ବର ଦେବାକୁ କୁହାଯାଉଛି। ଏହି ଦୁଇଟା ଦେବା ବାଧ୍ୟ ଅଟେ। ଏହି ଦୁଇଟା ଦେଇସାରିବା ପରେ ତଲେ ଏହି ଇମେଜ୍ ଟେକ୍ସଟ ଦେଖିବାକୁ ମିଳିବ। ଏହି ଇମେଜ୍ ଟେକ୍ସଟକୁ ଆପଣ ଏହି ତଲେ ଆସୁଥିବା ଏହି ବକ୍ସ ଉପରେ ଆପଣମାନଙ୍କୁ ଏହି ଇମେଜ୍ ଟେକ୍ସଟଟିକୁ ଭରି ଦେବାକୁ ପଡ଼ିବ ଏବଂ ତଲେ ଆସୁଥିବା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହିଠାରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସମସ୍ତ ତଥ୍ୟ ଆସିଯିବ। କେତେ ମାର୍କ ପାଇଛନ୍ତି, କେଉଁ ସବଜେକ୍ଟରେ, ସବୁ ଆସିଯିବ। କିନ୍ତୁ ଏଥିରେ ମୁଁ କହି ରଖୁଛି ଯେ ଆପଣ ବିନା ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରୋଲ୍ ନମ୍ବରରେ ଦେଖିପାରିବେ ନାହିଁ। ତେଣୁ ତାହା ସମସ୍ତଙ୍କ ଜାଣିବା ନିତାନ୍ତ ଆବଶ୍ୟକ। ଏହିପରି ନୂଆ ନୂଆ ଖବରର ଅପଡ଼େଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।